अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁ, ମୋତେ ପ୍ରମିସ୍ କର, ମୁଁ ତୁମକୁ ଯାହା ବି ପଚାରିବି ମୋତେ ସତ କଥା କହିବ। ମୋର ଖାଲି ସନ୍ଦେହ ନୁହେଁ, ମୋର ପୁରା ବିଶ୍ୱାସ ଅଛି ତୁମକୁ ସମସ୍ତଙ୍କ ସାମ୍ନାରେ ଫସେଇବା ପାଇଁ ଏଇଟା କାହାର ଗୋଟେ ନିଶ୍ଚୟ ଷଡ଼ଯନ୍ତ୍ର। ଆଉ ବଂଶୁ, ତମେ ବି ଭଲ ଭାବରେ ଜାଣିଛ ମୁଁ କାହା ବିଷୟରେ କହୁଛି। ମୋତେ ତମେ ସତ କଥା କୁହ, ସେଦିନ ସେ କିଡ଼ନାପିଂ ପଛରେ ଅଂଶୁଙ୍କର ହାତ ନାହିଁ ତ?
ସତ କଥା ହେଲା, ସେଦିନ ମୁଁ ହୋଟେଲରେ ଥିଲାବେଳେ ଗୁଣ୍ଡାମାନେ ବନ୍ଧୁକ ଦେଖେଇ ଜୋର ଜବରଦସ୍ତ କରି ମୋତେ ବାହାରକୁ ନେଇ ଆସିଲେ। ଆଉ ମୁଁ ଯେତେବେଳେ ବାହାରକୁ ଆସିଲି, ସେମାନେ ମୋତେ କୁଆଡ଼େ ନେଇକି ଗଲେ ମୁଁ କିଛି ବି ଜାଣିପାରିଲିନି, କାହିଁକିନା ମୋତେ ନେଇକି ଗାଡ଼ିରେ ବସେଇଲା ପରେ ସିଏ ମୋ ଆଖିରେ ପଟି ବାନ୍ଧି ଦେଇଥିଲା। ଆଉ ତାପରେ
ତାପରେ କ'ଣ ହେଲା ବଂଶୁ, କୁହ ମୋତେ।
ତାପରେ ମୁଁ ଆଖି ଖୋଲିଲା ବେଳକୁ ମୁଁ ଗୋଟେ ବନ୍ଦ ରୁମ୍ରେ ଥିଲି, ଆଉ ସେଠି ସେମାନେ ମୋ ଗୋଡ଼ ହାତ ସବୁ ବାନ୍ଧି ଦେଇଥିଲେ। ଭଗବାନଙ୍କ ଦୟାରୁ କିନ୍ତୁ ମୁଁ ମୋ ନିଜ ଗୋଡ଼ ହାତ ଖୋଲି ସେଠୁ ବାହାରି ଆସିଲି। ଆଉ ଯେତେବେଳେ ମୁଁ ବାହାରକୁ ଆସୁଥିଲି, ସେତେବେଳେ ସେ ଗୁଣ୍ଡାମାନେ ଦୁଇଟା ଝିଅଙ୍କୁ କିଡ଼ନାପ୍ କରିକି ବାହାରକୁ ଦୁବାଇ ପଠେଇବାର କଥାବାର୍ତ୍ତା ହେଉଥିଲେ। ଠିକ୍ ସେଇ ସମୟରେ ମୋତେ ଗୋଟେ ଝିଅର ପାଟି ଶୁଭିଲା। ସେଥିପାଇଁ ଭାବିଲି ସେମାନେ ବୋଧେ ମୋ ଭଳି ଅନ୍ୟ କେଉଁ ଝିଅକୁ ବି କିଡ଼ନାପ୍ କରିକି ରଖିଥିବେ। ତାପରେ ଯେତେବେଳେ ମୁଁ ସେ ଝିଅକୁ ବଞ୍ଚେଇବା ପାଇଁ ତା ପାଖରେ ଯାଇକି ପହଞ୍ଚିଲି, ସେତେବେଳେ ମୁଁ ଦେଖିଲି କି ସେ ଅନ୍ୟ କେଉଁ ଝିଅ ନୁହଁ, ସେ ହେଉଛି ଅଂଶୁ। ତାକୁ ଯେତେବେଳେ ମୁଁ ସେଠୁ ମୁକୁଳେଇକି ନେଇ ଆସୁଥିଲି, ସେତେବେଳେ ଆପଣ ମାମା ପୋଲିସକୁ ନେଇ ପହଞ୍ଚିଗଲେ। ବାସ୍, ଏଇଟା ହିଁ ସତ।
କିନ୍ତୁ ବଂଶୁ, ମୁଁ ଗୋଟେ କଥା ବୁଝିପାରୁନି, ସେ ଗୁଣ୍ଡାମାନେ ପୋଲିସ ସାମ୍ନାରେ ତମ ନା କ'ଣ ପାଇଁ କହିଲେ? ତମେ ତ କିଛି ବି କରିନ, ତମ ଏଗେନଷ୍ଟ ପ୍ରୁଫ୍ କୋଉଠୁ ଆସିଲା? ମୋତେ ସେ ଇନ୍ସପେକ୍ଟର କହୁଥିଲେ କି ତମ ନମ୍ବରରୁ ଗୁଣ୍ଡାମାନଙ୍କ ପାଖକୁ ମେସେଜ ଯିବାର ସେ ସ୍କ୍ରିନସଟ୍ ରଖିଛନ୍ତି। ଏଇଟା ତ ମୋତେ ସମ୍ଭବ ଲାଗୁନି। ଆଉ ମୁଁ ସିଓର ଏଇଟା ନିହାତି ତମ ଏଗେନଷ୍ଟରେ ଗୋଟେ ଷଡ଼ଯନ୍ତ୍ର।
ଦେଖନ୍ତୁ, ମୁଁ ଜାଣିନି ସେ ଗୁଣ୍ଡାମାନେ ମୋ ଏଗେନଷ୍ଟରେ ଏମିତି କଥା କାହିଁକି କହିଲେ। ଆଉ ଏଇଟା ବି ମୁଁ ଜାଣିନି ଯଦି ମୋ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରୁଛନ୍ତି ତାହେଲେ ସେ କିଏ। ତେବେ ଏତିକି ଜାଣିଛି, ମୁଁ କିଛି ବି ଭୁଲ କରିନି, ଆଉ ସେଇଟା ଯେମିତି ବି ହେଲେ ମୁଁ ପ୍ରମାଣ କରିବି।
ମୁଁ ଜାଣିପାରୁନି ବଂଶୁ, ତମେ କାହାକୁ ବଞ୍ଚେଇବାକୁ ଚେଷ୍ଟା କରୁଛ, କିନ୍ତୁ ଏଇଟା ତ ସତ କି କୌଣସି କାରଣରୁ ତମେ ସତଟା ଜାଣିକି ମୋତେ କହିବା ପାଇଁ ଚାହୁଁନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।